ଆସିଛ ହେଇ?
କଣ ପାଇଁ ଆସିଛି?
ହଁ।
ଆମର ଫ୍ୟାମିଲି ପିକନିକ୍ ଅଛି ଆଜି।
ଫ୍ୟାମିଲି ପିକନିକ୍ ହେଉଛି, ସେଥିପାଇଁ ଆସିକି ଆମେ ଅପେକ୍ଷା କରିଛୁ।
ଆରେ କୋଉଠି ନା?
ଦେଖନ୍ତୁ।
ମାନେ
ପିକନିକ୍, ସେଥିପାଇଁ ଏଠି ୱେଟ୍ କରୁଛୁ ଆମେ ନା, ୱେଟ୍ କରୁଛୁ, ସମସ୍ତେ ଆସିଲେ ଯିବୁ ଆଉ। ଆଜି ପିକନିକରେ ଜମା ବି ଝଗଡ଼ା କରିବନି। ଆରେ ଖୁସି କ'ଣ ସ୍ୱପ୍ନ ଦେଖିଛନ୍ତି ଜାଣିଛଟି? ଏଁ?
କଣ?
ସକାଳେ ଆଜି ମୋତେ କହୁଛନ୍ତି, ମୁଁ ଭାଉଜ, ମୁଁ ପୁରା ଭୋରିଆ ସ୍ୱପ୍ନ ଦେଖିଛି, ମାନେ ହାପି ନନାର ତମର 15 ଦିନ ହୁକୁମ ଆଣିଛ କୋଉଠୁ, ମାନେ 15 ଦିନ ପାଳିବ, 15 ଦିନ ଭିତରେ ଯଦି ତମର ହାପି ନନାର ଝଗଡ଼ା ହବ, ତାହେଲେ ତମେ ତମ ଘରକୁ ପଳେଇବ।
କଣ?
ମୁଁ କହିଲି, ଇଏ କି ସ୍ୱପ୍ନ ଦେଖିଛ? ଭିଡ଼ିଓ ଅନ୍ କରିନଥିଲି। ହେ ପ୍ରଭୁ ଭଗବାନ, ଆଙ୍କୁ ଦେଖ, ଇଏ ରାଗିକି ପୁରା ନିଆଁ। ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। କେହି ଗୋଟେ ଆସିନାହାନ୍ତି, ଏମାନେ ଆମେ ଦି ଜଣ ଆସିଛୁ ଠିଆ। ସମସ୍ତେ ଜେଜେ ଜେଜାର ବୁଲୁଛନ୍ତି ନା ଆଉ ନା।
ବେଲେଶ୍ୱର ଯାଇଥିଲ? ବେଲେଶ୍ୱର ଯାଇଥିଲ? ଓହୋ, ଆମେ ରାମଚଣ୍ଡୀରେ ବା।
ହୁଁ।
Hitler blogger.
Blogger. ଦହିବରା ଟିକେ ଦଉନ ଖାଇବାକୁ। ହ୍ୟାଲୋ। ମୁଁ ଖାଇକି ଆସିଛି, କିନ୍ତୁ ନ ଖାଇଲା ଭଳିଆ। ମନ୍ଦିର ଯିବା ଟିକେ।
ଆସନ୍ତୁ 20।
ଖରା, ମୁଁ ଜମା ଯାଇପାରିବିନି ସେ ଖରାକୁ।
ମନ୍ଦିର ଭଙ୍ଗା ହଉଛି।
ଭଙ୍ଗା ହେଉଛି କ'ଣ ପାଇଁ? ଆଉ ଟିକେ ଭଲ କରି ହବ ନା କ'ଣ? ଏ 4ଟା ବେଳ ଟାଇମ୍ରେ ବୁଲାବୁଲି ଟିକେ କରିବ, ଭଲ ଲାଗିବ।
ଏଠୁ ତମେ ଗଲା ସବୁ କେତେବେଳେ ହଉଛି?
ଇଏ ଟାଇମ୍ଟା ସବୁ ଖରା ଟାଇମ୍ଟା, ଖରା ଟାଇମ୍ରେ ଆମେ ସେଇଠି ଯାଇଥିଲେ ନା, ସେ ମଝିକି।
ଏଇ ପ୍ଲେସ୍ଟା କଣ?
ଆଉ ସିଆଡ଼କୁ ଆମେ ଯାଇଥିଲେ ନା କ'ଣ?
କୋଉଠି କହିଲୁ?
ସିଆଡ଼କୁ ଯାଇଥିଲେ ନାଇଁ, ଏ ସିଧାରେ।
ସାଙ୍ଗ ହେଇଯିବ, ମିସ୍ ହବ, ପୁଣି ଆମେ ଯିବୁ ଯୋଉଠି ବସ୍।
ବୋଟିଂ ବୁଝିବ କି? ବୋଟିଂ ବୁଝିଲ କେତେ କ'ଣ? ଏ ସମସ୍ତେ ନହେଲେ ଯାଆନ୍ତେ। ବୁଝି ଆସ, ମୁଁ ଏଇଠି ଅଛି ନା, ସେଇଠି ଫଟୋ ଉଠେଇବା। ଆଁ।
कौन कौन जाएगा? जाओगे तो किसी के साथ कंबाइन कर दो ना भैया।
କେତେ ଜୋରେ ଖରା ହଉଛି ଏଠି, ମାନେ ଖରାରେ ବୋଟ ଗଣୁଛନ୍ତି।
तो हाँ बोले।
ଏ ବୋଟ ଗୁଡ଼ା କେତେ ଥୁଆ ହେଇଛି ଗଣୁଛନ୍ତି। ୟୁଟ୍ୟୁବ ପୋଷ୍ଟ ହବ ବା। ଖୁସି ଧରନ ଖୁସି। କୁମୀରରେ ପଡ଼ିଗଲେ କିରେ?
Mini blog.
ସେଇ କାନରେ କହି କହିକିରି ସେ ଏମିତି ଦେଖଉଛି ସଦାବେଳେ। ସଦାବେଳେ କାନରେ ଶିଖେଇଲେ ଏମିତି ଏମିତି ଦେଖଉଛି ଖାଲି। ହଁ ବା, ଲିକୁଆ ଅଧିକା ତାକୁ ଶିଖଉଛି।
କେମିତି ଲାଗୁଛି?
मुस्कुराने की वजह तुम हो, नाने की वजह तुम हो।
ଆଜ୍ଞା, କୁଆଡ଼ୁ କୋଉଠୁ ଆସିଛନ୍ତି? କଣ ପାଇଁ ଆସିଲ? ଲାଷ୍ଟରେ ଦି ଜଣ ଆସିଛନ୍ତି ଖାଇବା ପାଇଁ, ଆଙ୍କ ପାଇଁ ନାହିଁ ଆଉ, ଖାଲି ଏଇ ଗୁଣ୍ଡ ଖାଉଛନ୍ତି। ମୁଁ ଖାଇନି ବା, ମତେ ଟିକେ ଦବା କଥା ନୁହଁ। ତମେ ଖାଅ, ଖାଅ, ଖାଅ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ଏବେ ଅଛୁ ଆମର ରାମଚଣ୍ଡୀରେ।
ଏଠି ଏମାନଙ୍କର
ତ ଆପଣମାନେ ଆସନ୍ତୁ, ଭ୍ୟୁକୁ ଏନ୍ଜୟ କରନ୍ତୁ। ବଟ୍ ଖରା ହଉଛି, ନାଲି ପଡ଼ିଯାଇଛି।
ଇଏ ଆମ ବଡ଼ ଯା, ଏ ବଡ଼ ଯା, ଇଏ ମୋ ଝିଅ, ଇଏ ମୋ ଝିଅ। ମୋର ବାହାଘର ଆକ୍ଚୁଆଲି ହେଇଗଲାଣି 10-15 ବର୍ଷ, କିନ୍ତୁ ଇଏ ମୋ ଅରିଜିନାଲ ଝିଅ। ଇଏ ମୋର ଗୋଟେ ଯା ଯେ, ଇଏ କିନ୍ତୁ ହିରୋଇନ।
ନାଇଁ ନାଇଁ।
ଇଏ ହିରୋଇନ ଯା ମୋର।
ତମ ଫେସ୍ ଟା ଟିକେ
ଦେଖୁନାହାନ୍ତି, ମୁଁ ଧରିଛି ଗୋଟେ ଭିଭୋ ଫୋନ, ଯା ଧରିଛନ୍ତି ଗୋଟେ S25 ultra ଧରିଛନ୍ତି। ଏ ଫଟୋ ଆମର ଉଠଉନାହାନ୍ତି।
25 ଅଲ୍ଟ୍ରା ନୁହଁ, 21 ଅଲ୍ଟ୍ରା।
ହଁ, ସେ ଯାହା ବି ହଉ, ଅଲ୍ଟ୍ରା ନା ନାଇଁ ନା କଣ ଅପା? ଆମ ଅପା ଭାରି ସୁନ୍ଦରୀ। ଇଏ ଅପାର ହେଲା ମୋ ଅରିଜିନାଲ ଝିଅ। ତମର ଗୋଟେ ସିକ୍ରେଟ ରହିଯାଇଛି ଜାଣିଛଟି? ରହିଥାଅ, ଷ୍ଟାଟସ୍ ଦେଲେ ଦେଖିବ। ଖୁସି ନାହିଁ ଆଉ। ଏ ପରି ତ ମୋ ଖୁଡ଼ିର କ'ଣ ସିକ୍ରେଟ ଗୋଟେ ଅଛି, ଷ୍ଟାଟସ୍ ଦେଲେ ଦେଖିବେ। କହିବନି ତମକୁ ମୋର ଆଣ, ଟୋଟାଲ କହିବନି ତମକୁ କହିଲି।
ନାଇଁ ନାଇଁ, ହଉ। ତମେ ଲେନ୍ସ ପକେଇ ଦେଇଛ। ଇଏ କାହିଁ ବେଙ୍ଗ?
ଉଠିଛି, ଉଠିଛି, ଭିଡ଼ିଓ ହେଇଛି।
ଆଉ ତାକୁ ନେଇ ଚାଲ, ସବୁ ଘରକୁ ନେଇ ଚାଲ।
ଅପେକ୍ଷା କରି ଖାଇବାକୁ ଦୀର୍ଘ 3 ଘଣ୍ଟା ଅପେକ୍ଷାରେ ଖାଇବାକୁ ବସିଲୁ। ଖାଇବାକୁ ଦିଆହେଇନି।
ପରି ଉଡ଼ି ମାଇକିନା।
ଆମେ ତ ଲୁଣ ତମ ପତ୍ରରେ ଖାଇଥାନ୍ତୁ, ତମେ କାଇଁ ମନା କରୁଛ?
ତମେ ତମ ପତ୍ରରେ କାହିଁ ଲୁଣ ଦେବନି? ଆମ ପତ୍ରରେ ଲୁଣ ମୋର ଯେତିକି ଆବଶ୍ୟକ ମୁଁ ସେତିକି ଖାଇବି। ତମେ ଏତେ କାହିଁକି ଇଏ ହଉଛ ଖାଇବାକୁ?
କାହିଁକି?
ଭୋକ ଲାଗିଲାଣି।
ଖାଇବାକୁ ବଢା ହେଲା।
ସମସ୍ତଙ୍କର କରିଦିଅ।
କି କଥା, ମୋ ଫୋନ ନା କଣ? ଦେଖ, କାକୁଡ଼ି ବେପାରୀ। ମାଛ ବେସର ବେପାରୀ।